ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ଫେବୃଆରୀ ମାସ 2026 ମସିହା, ମଙ୍ଗଳବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ସପ୍ତମୀ, ସକାଳ 7ଟା 2 ପର୍ଯ୍ୟନ୍ତ, ଏହାପରେ ଆସିବ ଅଷ୍ଟମୀ ତିଥି। କୃତିକା ନକ୍ଷତ୍ରରେ ଦିନ 3ଟା 7 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି ଏବଂ ଏହାପରେ ଆସିବ ରୋହିଣୀ ନକ୍ଷତ୍ର। ଦିନ 2ଟା 53ରୁ 4ଟା 19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 8ଟା 32ରୁ 10ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:09ରୁ 2ଟା 50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 46ରୁ 6ଟା 36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 5ରୁ 11ଟା 34 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି, ବିଛା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ଏବଂ ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ପରିବାର ପାଇଁ ବହୁତ କିଛି କାର୍ଯ୍ୟ କରିବାକୁ ଇଚ୍ଛା, ହୁଏତ ସମୟ ନ ହେଇପାରେ କିମ୍ବା କୌଣସି ଆପଣଙ୍କର କାର୍ଯ୍ୟ କରିବାର ମନୋବଳକୁ କେହି ଭାଙ୍ଗି ଦେଇପାରେ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ କାର୍ଯ୍ୟ କରିବାକୁ ନେଇ ଏବଂ ପରିବାରକୁ ନେଇ। ମନ ସାମାନ୍ୟ କିଛି ଅସ୍ତବ୍ୟସ୍ତ ରହିବ। କଳାକ୍ଷେତ୍ର ଭଲ ରହିବ, କପଡ଼ା ବିଜନେସ୍ ଭଲ ରହିବ, ମେଡ଼ିସିନ ବିଜନେସ୍ ଭଲ ରହିବ। ଯଦି ଆପଣ ସିଙ୍ଗର ଅଛନ୍ତି, କଥା କହି ଅର୍ଥ ଇନକମ୍ କରୁଛନ୍ତି ଏବଂ ଆପଣଙ୍କର ବାଣୀ ହିଁ ଆପଣଙ୍କର ଇନକମ୍ର ସୋର୍ସ, ତେବେ ଆପଣଙ୍କ ପାଖକୁ ପ୍ରଚୁର ଅର୍ଥ ଆସିବ, ଲିକ୍ୱିଡ଼ କ୍ୟାସ୍ ବହୁତ ଆସିବ, ବ୍ୟାଙ୍କ ବାଲାନ୍ସ କାର୍ଯ୍ୟ ଠିକ୍ଠାକ୍ ଭାବରେ ହେବ। କିନ୍ତୁ କୌଣସି ଖାଦ୍ୟକୁ ନେଇ, ଖାଦ୍ୟ ତ ଖାଇବାକୁ ପଡ଼ିବ, କିନ୍ତୁ ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, ସେ ଖାଦ୍ୟ ଯଦି ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ମନରେ ଅଶାନ୍ତି ରହିବ, ମନ ଅସ୍ତବ୍ୟସ୍ତ ରହିବ। କୌଣସି ଏକ କାର୍ଯ୍ୟ କରିବା ପାଇଁ ଇଚ୍ଛା ନ ହୋଇପାରେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ। ଇଣ୍ଟରଭ୍ୟୁ ସାମାନ୍ୟ ବାଧାପ୍ରାପ୍ତ ହୋଇପାରେ। କୌଣସି ଏକ କାର୍ଯ୍ୟ କରିବା ପାଇଁ, କୌଣସି କାର୍ଯ୍ୟଟା କରିବେ ନା, ଆପଣ ପୁରା ଫ୍ରେସର ଅଛନ୍ତି, ସେ ଜାଗାରେ ଆପଣଙ୍କୁ ଆଇଡ଼ିଆ ନେବାକୁ ପଡ଼ିବ। ନିଜ ହିସାବରେ କିଛି କାର୍ଯ୍ୟ କରିବେ ନାହିଁ। କୌଣସି ଜୁଏଲାରୀ କିଣିବା, ବ୍ୟାଙ୍କ ଯିବା, ବ୍ୟାଙ୍କର କାର୍ଯ୍ୟ, ଏ ସମସ୍ତ ଦିଗ ଆପଣଙ୍କ ପାଇଁ ଭଲ ରହିବ। ନା ବେଶୀ କଥା କାହାର ଶୁଣିବେ ନା କାହାକୁ କିଛି ଶୁଣାଇବେ, ଏଥିରୁ ନିଜକୁ ବନ୍ଦ କରି ରଖିବେ। କିଛି ଶୁଣିବେନି କି କିଛି ଶୁଣାଇବେ ନାହିଁ। ଯେଉଁଟା ନେଗେଟିଭ୍, ଯେଉଁଟା ଆପଣଙ୍କୁ କଷ୍ଟ ଦେବ, ତାଠୁ ବହୁତ ଦୂରରେ ରହିବା। ସବୁବେଳେ କହିଛି ସମସ୍ତଙ୍କ ପାଇଁ, କୌଣସି ନେଗେଟିଭ୍ ଜିନିଷକୁ ଆଜି କ୍ୟାରି କରିବେନି। ଏହା ଆପଣଙ୍କର ଅରାକୁ ଅଧିକ ଖରାପ କରିବ। ସବୁବେଳେ ନିଜକୁ ସେଫ୍ଟି ଜାଗାରେ ରଖିବେ ଆଉ ନିଜକୁ ସେଫ୍ଟି ରଖିବେ। ବହୁତ କମ୍ ଶୁଣିବାକୁ ଚେଷ୍ଟା କରିବେ ନେଗେଟିଭ୍ କଥା, ଭଲ କଥା ବହୁତ ଶୁଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଇଣ୍ଟରଭ୍ୟୁ ହେଲା, ଅନଲାଇନ୍ର ଇଣ୍ଟରଭ୍ୟୁ ହେଲା, ଆପଣଙ୍କୁ କୌଣସି କାର୍ଯ୍ୟ କ୍ଷେତ୍ର କିଛି ରହିଲା ବା ନୂଆ ଅପରଚ୍ୟୁନିଟି କିଛି ଆସିବ। ମଡ଼େଲିଂ କ୍ୟାରିୟର ଭଲ ରହିବ। ନିଜ ଭିତରେ ନିଜର ସମ୍ମାନ, ମାନ, ପ୍ରତିଷ୍ଠା ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି କାର୍ଯ୍ୟ ଆପଣଙ୍କ ପାଇଁ ଖରାପ ନୁହେଁ। କୌଣସି କାର୍ଯ୍ୟରେ ହାରିଯିବା ଭଳି ସିଚୁଏସନ୍ କିଛି ଆସିବ ନାହିଁ। ସବୁ ଜିନିଷ ଆପଣଙ୍କୁ ଗୋଟିଏ ନୂତନ ସୂର୍ଯ୍ୟୋଦୟ ଦେବ। ଆପଣଙ୍କର ପରିବେଶର ଚେଞ୍ଜ ହେବ, ନୂତନ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ ଏବଂ ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆଜି ଆସିବ। ବିଶେଷ ଭାବରେ ଆପଣ ଆପଣଙ୍କର ପଡ଼ୋଶୀ କିଏ ହେଲେ ବା ଆପଣଙ୍କର ସାନ ଭାଇ ଭଉଣୀ, ଆପଣଙ୍କର ଷ୍ଟାଫ୍ ଆଜି ଆପଣଙ୍କ ପାଖକୁ ଆଜି ଆସିବେ। ଆପଣଙ୍କ ସାକ୍ଷାତ, ଆପଣଙ୍କ ସହିତ ସମୟ ବିତେଇବା ବା ଆପଣ ତାଙ୍କ ସହିତ କିଛି ସମୟ ବିତାଇବେ, ଏଇଭଳି ସିଚୁଏସନ୍ କିଛି ଆଜି ନିଶ୍ଚୟ ଭାବରେ ହେବ। କୌଣସି ନୂତନ କାର୍ଯ୍ୟ ସେମାନଙ୍କ ସହିତ ଆପଣ ଆରମ୍ଭ କରିପାରନ୍ତି।
ପାଖାପାଖି ଜାଗାକୁ ଯିବା ତ ଇଚ୍ଛା ଥିବ, କିନ୍ତୁ କ'ଣ ହେବ, ଆମେ ଗୋଟେ ଜାଗାକୁ ଯିବା ଦ୍ୱାରା ସେ କାର୍ଯ୍ୟଟା ଆମ ଦ୍ୱାରା ହୋଇଥାଏ, କିନ୍ତୁ ସେଇ ଯେଉଁ ଜାଗାକୁ ଆପଣ ଯିବେନି, ସେଇ ଜାଗାର ଜିନିଷ ଆଜି ଆପଣଙ୍କ ପାଖକୁ ଆସିବ। ସପୋଜ ଆପଣଙ୍କୁ ଗୋଟେ ଜିନିଷ କିଣିବାର ଥିଲା, ଆପଣ ଯିବେ ନା ନାହିଁ? ସେଇ ଜାଗାରୁ କିଛି ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଆପଣଙ୍କର ଘରେ ଥାଇ ଚଏସ୍ କରିବେ। ବୁଝିଲା? ସେଇଭଳି ଜିନିଷ ଆପଣ ଯେଉଁ ଜାଗାରେ ଆଜି ରହିବେ, ଆପଣ ଅଫିସରେ ରୁହନ୍ତୁ, ଆପଣଙ୍କର ଘରେ ରୁହନ୍ତୁ, ଆପଣଙ୍କର ଫାର୍ମ ହାଉସରେ ରୁହନ୍ତୁ, ଆପଣ କଫି ପିଇବାକୁ ଯାଆନ୍ତୁ, ଯେଉଁ ଜାଗା ଯିବେ ସେଇଟା ଆଜି ଆପଣଙ୍କର ଅତି ନିଜର, ଅତି ପ୍ରିୟ ସ୍ଥାନ ଏବଂ ସେ ଜାଗାରେ ନା ଆପଣ ସୁରକ୍ଷିତ ରହିବେ। ଆପଣ ଆପଣଙ୍କର ସୁରକ୍ଷିତ ଜାଗାରେ ରହିବେ, ଆପଣଙ୍କୁ କେହି ଆଜି କୌଣସି ଡିଷ୍ଟର୍ବ କରିପାରିବେ ନାହିଁ। ଆପଣଙ୍କୁ କୌଣସି ନୂତନ କାର୍ଯ୍ୟ ଆପଣଙ୍କୁ ମିଳିପାରେ। ବିଜନେସକୁ ନେଇ ଗୋଟେ ଜାଗାରେ ରହିବେ ଏବଂ ବିଜନେସକୁ ନେଇ କିଛି ଚିନ୍ତା ମଧ୍ୟ ଆପଣ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ଅଧିକ ରହିଛି, ମତଭେଦ ଦେଖାଦେଇପାରେ, ପେପର ୱାର୍କର ପ୍ରୋବ୍ଲେମ୍ ଆସିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କୁ ନେଇ ଖର୍ଚ୍ଚ ବଢ଼ୁ କିମ୍ବା ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହେଉ ବା ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଆପଣଙ୍କୁ କଷ୍ଟ ଉଠାଇବାକୁ ପଡ଼ୁ, ଦାୟିତ୍ୱ ଅଧିକ କିଛି ଆପଣ ନେବେ, ଅଧିକ ଆମାଉଣ୍ଟର ଖର୍ଚ୍ଚ, ପରିବାରର କିଛି ଜିନିଷ ନଷ୍ଟ ହେଇଯିବା, କୌଣସି ସମ୍ପର୍କ ଭାଙ୍ଗିବା, ବିବାଦ ଦେଖାଦେବା, ଅଶାନ୍ତି ବୃଦ୍ଧି ହେବା, ଖର୍ଚ୍ଚ ଅଧିକ, ମାନସିକ ସ୍ତରରେ ଡିଷ୍ଟର୍ବ ଅଧିକ ହେବା, ଏସବୁ ଆପଣଙ୍କ ପାଇଁ ସିଚୁଏସନ୍ ଏଭଳି କିଛି ରହିଛି। ମନ ଆପଣଙ୍କର ବ୍ୟସ୍ତତା ଆଡ଼କୁ ଯିବ, ମନରେ ଅନିଚ୍ଛା ଶକ୍ତି ବହୁତ ବଢ଼ିବ, ବିଶ୍ୱାସ କାହାକୁ କରିପାରିବେ ନାହିଁ। ଶିକ୍ଷା କ୍ଷେତ୍ର ଯେଉଁ ରହିଲା ପିଲାମାନଙ୍କର, ଏ ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ଦ୍ୱନ୍ଦ୍ୱ କିଛି ଦେଖାଦେବ। କୌଣସି ସିଗ୍ନେଚର ହେଲା, ଆପଣ କୌଣସି ଅଫିସକୁ ଯାଇଥିବେ, ସେ ଜାଗାରେ ଆପଣଙ୍କର କାର୍ଯ୍ୟ କରିବାରେ କିଛି ବାଧା ବା ଆପଣଙ୍କୁ କୌଣସି ସିଗ୍ନେଚର ମିସମ୍ୟାଚ୍ ହେବ, କିଛି ଚେକ୍ର ପ୍ରୋବ୍ଲେମ୍ ଆସିପାରେ, ଏଇଭଳି କିଛି ରହିଛି। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରୁଦ୍ରାଷ୍ଟକମ୍ ଶୁଣନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ବହୁତ ଲାଭବାନ ରହିବେ ଆଜି, ଢେର ସାରା ଖୁସି ଆସିବ। ନିଜ ଇଚ୍ଛା ଅନୁସାରେ ଚଳିବେ ଏବଂ ଅନ୍ୟକୁ ମଧ୍ୟ ଚଳାଇବେ। ନିଜ ଭିତରେ ଖୁସି ବହୁତ ଆସିବ। କାଗଜପତ୍ରର କାର୍ଯ୍ୟ ଅତି ସୁନ୍ଦର ଭାବରେ ଆପଣଙ୍କର ହେବ। ଅର୍ଥ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ବହୁତ ଡାଉଟ୍ ଆପଣଙ୍କର କ୍ଲିଅର ହେବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, କିଛି ବିବାଦର ଅନ୍ତ ଘଟିବ, ଲାଭବାନ ରହିବେ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ଆଜି ଆପଣଙ୍କୁ ଅଧିକ ଭାବରେ କ'ଣ ସମ୍ମାନ ରହିଛି, ପଦୋନ୍ନତି ରହିଛି, ଅର୍ଥ ରହିଛି, ଭଲ ପାଇବା ରହିଛି, ଏସବୁ ଜିନିଷ ଆଜି ଆପଣଙ୍କୁ ମିଳିବ। କୌଣସି ଦୁଃଖ ନାହିଁ ଆଜି। ଯେଉଁ କାର୍ଯ୍ୟ କରିବେ ସେଥିରେ ସଫଳତା ପାଇବେ। ଯାତ୍ରା ଶୁଭ ରହିବ, କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ରହିବ, ସମ୍ପର୍କ ମଜବୁତ ହେବ ଏବଂ ଯେଉଁ ଜିନିଷକୁ ଆପଣ ହରେଇଥିଲେ ତାର ଇଣ୍ଟରେଷ୍ଟ ସହିତ ଆପଣଙ୍କ ପାଖକୁ ସେ ଜିନିଷ ଆସିବ। ସେଟା ସମ୍ପର୍କ ହେଉ କି ଅର୍ଥ, ଯାହା ବି ହେଉ, ବହୁତ ଖୁସି ରହିବେ ଆଉ ଶୁଭ ଖବର ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆଜି ପହଞ୍ଚିବ। ଖୁସି ତ ଆଜି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବ୍ୟସ୍ତ ବହୁତ ରହିବେ ଆପଣଙ୍କ ନିଜ କାର୍ଯ୍ୟରେ। ଆପଣ ପ୍ରାଇଭେଟ୍ ସେକ୍ଟର ହେଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର, ଯେଉଁଠି ବି ଆପଣ କାର୍ଯ୍ୟ କରିଥାନ୍ତି, ଏ କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ଆଣିଦେବ। ପ୍ରଶଂସା ମିଳିବ, ପଦୋନ୍ନତି ମିଳିବ, ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ରହିଛି। ଇଣ୍ଟରଭ୍ୟୁ ଭଲ ହେବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଡାଉଟ୍ ବହୁତ ଆପଣଙ୍କର କ୍ଲିଅର ହେବ ଏବଂ ଅପରଚ୍ୟୁନିଟି ବହୁତ ରହିଛି ଆପଣଙ୍କ ପାଇଁ। ମନରେ ଢେର ସାରା ଖୁସି ମଧ୍ୟ ଆପଣଙ୍କର ଆସିବ।
କୌଣସି ଯିଏ ସିନିୟର ବସ୍ ଥିବେ, ତାଙ୍କଠାରୁ ଆପଣ କାର୍ଯ୍ୟ ଶିଖିବେ ବା ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ମନରୁ ଭୟ ଚାଲିଯିବ, ନୂଆ ପ୍ରୋଜେକ୍ଟ ଆପଣଙ୍କୁ ମିଳିପାରେ। କର୍ମକ୍ଷେତ୍ରରେ ପଦପଦବୀ ଆପଣଙ୍କୁ ମିଳିପାରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଭାଗ୍ୟ ବହୁତ ଚମକିବ, ଭାଗ୍ୟ ସାଥ ଦେବ। ଯେଉଁ କାର୍ଯ୍ୟରେ ଆପଣ ବାହାରେ ଥିବେ, ଫେଲୁଅର୍ ତ ହେବେନି, କିନ୍ତୁ ଲସ୍ ତ କିଛି ହେବନି, ନିଶ୍ଚୟ ଭାବରେ ଲାଭବାନ ରହିବେ। ପୂଜା ପାଠ ବହୁତ ଭଲ ରହିବ, ଭଗବାନଙ୍କର ଦର୍ଶନ ବହୁତ ଭଲ ରହିବ, ମନରେ ଖୁସି ଆପଣଙ୍କର ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆସିବ। ବହୁତ ସାରା ଅପସନ୍ ଭିତରେ ଆପଣ ରହିବେ, ମାନେ ଆପଣଙ୍କୁ ବହୁତ ସାରା ଅପସନ୍ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ କାହାକୁ ଆପଣ ଗ୍ରହଣ କଲେ ଆପଣଙ୍କ ପାଇଁ ଏଇଟା ଭଲ ରହିବ। ଏମିତି ନାହିଁ କି ଅପସନ୍ ତ ଆପଣଙ୍କ ପାଖକୁ ବହୁତ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ କି କେଉଁଟା ଆପଣଙ୍କ ପାଇଁ ଭଲ ବା କାହାକୁ ନେଇ ଆପଣ ଠିକ୍ଠାକ୍ରେ ରହିପାରିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଉଚ୍ଚଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ମିଳିବ ଏବଂ କୌଣସି ପ୍ରକାରର ଯେଉଁ ଡାଉଟ୍ କିଛି ବି ଥିଲା, ଏ ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। ଅନେକ ବାଧା, ଅନେକ କଷ୍ଟ ଭିତରୁ ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିନେବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଚିଡ଼ଚିଡ଼ା ଭାବ ବହୁତ ଅଧିକ ବଢ଼ିବ। କଥାବାର୍ତ୍ତାରେ ସମାନତା ରହିବ ନାହିଁ। କୌଣସି କଥା ଆପଣଙ୍କୁ ଦେଇ କିଏ ରଖିବେ ନାହିଁ। ମନ ଅସ୍ତବ୍ୟସ୍ତ ରହିବ, କାର୍ଯ୍ୟରେ ବାଧା ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା, ଟ୍ୟାକ୍ସର ସମସ୍ୟା, ପେପର ୱାର୍କର ସମସ୍ୟା ଏସବୁ ରହିପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ବିବ୍ରତ ବହୁତ ରହିବେ, ମନ ବହୁତ ହାଲକା ରହିବ। କାର୍ଯ୍ୟକ୍ଷେତ୍ର କିଛି ବାଧାପ୍ରାପ୍ତ ହୋଇପାରେ। ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ନ ରହିପାରେ। ମନ ଭିତରେ କୌଣସି ଏଭଳି ଏକ କାର୍ଯ୍ୟ ଆସିବ ଯେଉଁ କାର୍ଯ୍ୟ ଆପଣଙ୍କୁ ବହୁତ ବ୍ୟସ୍ତ କରାଇଦେବ। ଡାଉଟ୍ ମନ ଭିତରେ ବହୁତ ଆସିବ, ମନ କିନ୍ତୁ ହାଲକା ରହିବ। ବିଶେଷ ଭାବରେ ଆପଣଙ୍କର କର୍ମକ୍ଷେତ୍ରରୁ କିଛି ବାଧା ଆସିପାରେ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ନେଇ ହିଁ କିଛି ସମସ୍ୟା ଦେଖାଦେଇପାରେ ବା କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ, କାର୍ଯ୍ୟକ୍ଷେତ୍ରରେ ବାଧା ଦେଖାଦେଇପାରେ ବା କାର୍ଯ୍ୟକ୍ଷେତ୍ରର କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଆସିପାରେ। ମନ ହାଲକା ରହିବ। ଆପଣ ଜାଣିଥିବେ ସତ୍ୟଟା ଏଇଟା, କିନ୍ତୁ ଆପଣଙ୍କୁ ବାଧ୍ୟ କରାଯିବ କିଛି ଅଲଗା କହିବା ପାଇଁ। ଆପଣ ଠିକ୍ ନ୍ୟାୟ ଭିତରେ ଥିବେ, କିନ୍ତୁ ଆପଣଙ୍କୁ କେହି ଅନ୍ୟାୟ ଦୋଷୀ ସାବ୍ୟସ୍ତ କରିଦେଇପାରେ। ଏଇଭଳି ଭାବରେ କିଛି ସିଚୁଏସନ୍ ଆପଣଙ୍କ ସାମ୍ନାକୁ ଆସିପାରେ। କେୟାରଫୁଲ୍ ରହିବେ, ନିଜ ହେଲ୍ଥର ଯତ୍ନ ନେବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ନୂତନ ଲୋକ ସମ୍ପର୍କ, ନୂତନ କାର୍ଯ୍ୟ, ନୂତନ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିପାରେ। ନୂତନ ଭାବରେ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ରହିବେ। ମନରେ ଅନେକ ଖୁସି ବା ଶାନ୍ତି ଆପଣଙ୍କର ଆସିବ। ଜୀବନର ମୋଡ଼ ଅନେକ କିଛି ବଦଳିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ ଏବଂ କ୍ୟାରିୟର ସେକ୍ଟର ବହୁତ ଭଲ ରହିଛି। ବିବାହଘର ଫାଇନାଲ ହୋଇଯାଇପାରେ। ବ୍ୟବସାୟରେ ବୃଦ୍ଧି ଆସିବ ଏବଂ ଦୂର ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କ ସଫଳତା ରୂପ ନେବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର ବହୁତ ଭଲ ରହିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଯୁକ୍ତିତର୍କ ବଢ଼ିପାରେ, ବିବାଦ ଅଶାନ୍ତି ଦେଖାଦେବ। ମନରେ କୌଣସି ଭୟ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ର ବାଧାପ୍ରାପ୍ତ ରହିବ। ସିଚୁଏସନ୍ କିଛି ବଦଳିଯିବ। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଏମିତି ରହିବ ଯେଉଁଟାକୁ ନେଇ ଆପଣ ବହୁତ ସମୟ ଭାବିବେ, ଏଇଟା କାହିଁକି ଏମିତି ହେଲା, ଏ କାର୍ଯ୍ୟ ଏମିତି ହେବାର ନଥିଲା, ମୁଁ ତ ଏଇଟା ଭୁଲ କରିନି, ମୋ ସହିତ କାହିଁକି ଏମିତି ହେଲା, ଏ ଜିନିଷ କାହିଁକି ଲସ୍ ହେଲା, ମୁଁ ତ ବହୁତ ଏଫର୍ଟସ୍ ଦେଇଛି। ଏଇଭଳି ଭାବରେ କିଛି ସିଚୁଏସନ୍ ଆପଣଙ୍କର ଦେଖାଦେବ। କୌଣସି କାର୍ଯ୍ୟକୁ ଆପଣ ଯେତେବେଳେ କରିବେ ବା ଆପଣଙ୍କୁ କେହି ଠକି ଦେଇପାରନ୍ତି, ସବୁ ଜିନିଷର ପ୍ରମାଣ ଆଜି ରଖିବେ। ବ୍ୟାଙ୍କର କାଗଜପତ୍ରର କାର୍ଯ୍ୟ ହେଲା, ଡକୁମେଣ୍ଟ କିଛି ଏସବୁ ରହିବ। ଅଧିକ ଶତ୍ରୁତା ହୋଇପାରେ, ଅଧିକ ଲୋନ୍କୁ ନେଇ ଚିନ୍ତା ବଢ଼ିପାରେ, ବା ଆପଣଙ୍କର ଶରୀର ଆପଣଙ୍କୁ ଠିକ୍ ଭାବରେ ମନା କରୁଥିବ କି ଏଇଠୁ ବନ୍ଦ କର କାର୍ଯ୍ୟ। ଶରୀର ସପୋର୍ଟ ନ ଦେବା ସତ୍ତ୍ୱେ ଆପଣ ଅଧିକ କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ଶରୀର ଖରାପ ହେବ। ଏଭଳି ସିଚୁଏସନ୍ କିଛି ହୋଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ସମ୍ମାନ ମିଳିବ, ବହୁତ ଖୁସି ଆସିବ ଆପଣଙ୍କ ଲାଇଫରେ ଆଜି। ଗୁଡ୍ ନ୍ୟୁଜ୍ ନିଶ୍ଚୟ ଭାବରେ ଶୁଣିବେ। ଶିକ୍ଷା ବହୁତ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ବହୁତ ଅଧିକ ଆସିବ, ଡାଉଟ୍ ମନ ଭିତରୁ କ୍ଲିଅର ହେବ, ମିଟିଂ ଭଲ ହେବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ ଏବଂ ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କ ପାଇଁ ଆସିପାରେ, କେୟାରଫୁଲ୍ ରହିବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବିଜନେସ୍ ପାର୍ଟ ଭଲ ରହିବ, ସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଟିକେ ହାଲକା ପରିଶ୍ରମ ରହିବ, କିନ୍ତୁ କାର୍ଯ୍ୟ ଆପଣଙ୍କ ପାଇଁ ବେଶ ଭଲ ରହିବ। ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି, ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ, ବହୁତ କିଛି କାର୍ଯ୍ୟରେ ଆପଣ ଆଗକୁ ମଧ୍ୟ ବଢ଼ିବେ। ନୂତନ ଭାବରେ କିଛି କାର୍ଯ୍ୟକୁ ଆପଣ ଆରମ୍ଭ ମଧ୍ୟ କରିବେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟ, ଘର ସମ୍ବନ୍ଧୀୟ କାର୍ଯ୍ୟ, ନୂତନ ଗାଡ଼ି ନେବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଫାଇନାଲ୍ ହୋଇଯାଇପାରେ, ବିବାହଘର ଫାଇନାଲ୍ ହୋଇଯାଇପାରେ। ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଘର ପାଇଁ ଜିନିଷ କିଛି ନୂଆ କିଣାକିଣି କରିବେ, କିଛି ନୂଆ ଡିଲ୍ ହୋଇପାରେ, ଟ୍ରାଭେଲ୍ ଭଲ ରହିବ। ବନ୍ଧୁମାନଙ୍କ ସହିତ ହସ ଖୁସି ସାଥୀ ହେଇକି ବହୁତ ସମୟ କାଟିବା, ଲଙ୍ଗ୍ ଡ୍ରାଇଭ୍ରେ ଯିବା, ବହୁତ ସୁନ୍ଦର ଖାଦ୍ୟ ଖାଇବା, ରୋଷେଇ ଭଲ ଭାବରେ କରିବା, ଘର ପରିଷ୍କାର କରିବା, ବଗିଚା କାର୍ଯ୍ୟ କରିବା, ଏଥିରେ ବି ଆଜି ଆପଣ ବହୁତ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ନିଜର ଲାଇଫରେ ଆପଣଙ୍କର ଯେଉଁଟା ଡ୍ରିମ୍ ଥିଲା ସେ କାର୍ଯ୍ୟକୁ ଆପଣ କରିପାରନ୍ତି, ସେ କାର୍ଯ୍ୟକୁ ନେଇ ଆପଣ ବହୁତ ଖୁସି ରହିବେ, ସେ କାର୍ଯ୍ୟରେ ବହୁତ କିଛି ନୂଆ ପରିବର୍ତ୍ତନ ଆପଣଙ୍କର ଆସିବ ଏବଂ ନୂତନ ଭାବରେ କିଛି କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିବେ। ଯେଉଁମାନଙ୍କର ଷ୍ଟୁଡ଼ିଓ ଅଛି, ଯେଉଁମାନେ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଏସବୁ କାର୍ଯ୍ୟ ସେମାନଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଏକ ନୂତନ କାର୍ଯ୍ୟକୁ ଆପଣ ଶିଖିବା, ଜାଣିବା, ଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ନୂତନ ଭାବରେ କିଛି ଜିନିଷକୁ ଆଜି ଆପଣ ଜାଣିବେ, କିଛି ନୂତନ ଖୁସି ଆପଣଙ୍କ ଲାଇଫରେ ଆସିବ, କିଛି ନୂଆ ପରିବର୍ତ୍ତନ ହେବ, ଯାହା ବି ହେବ ବହୁତ ପଜିଟିଭ୍ ହେବ। ଆପଣଙ୍କ ମୋବାଇଲରେ କଣ୍ଟାକ୍ଟ ନମ୍ବର କିଛି ନୂଆ ଆଡ଼୍ ହେବ। ଆପଣ ବହୁ ଦିନ ହେଲା ଚାହୁଁଥିବା କିଛି ନମ୍ବରକୁ ଆପଣ ବହୁ ଦିନ ହେଲା ଜାଣିବାକୁ ଚାହୁଁଛନ୍ତି, ଜଣଙ୍କ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ବା କିଛି କଣ୍ଟାକ୍ଟ ନମ୍ବର ନେବାକୁ ଚାହୁଁଛନ୍ତି ବା କାହା ସହିତ ଆପଣ ମିଟିଂ କରିବାକୁ ଚାହୁଁଛନ୍ତି, କେଉଁଠି ଯାଇକି କାହାକୁ ଭେଟିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟ ଆଜି ମଧ୍ୟ ଆପଣଙ୍କର ହୋଇଯିବ। ମିଟିଂ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ସୁଗନ୍ଧିତ ପୁଷ୍ପର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।